ଆଉ ପ୍ରଥମେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ ଅନ୍ତରରୁ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଏଇ ବର୍ଷ ମାର୍ଚ୍ଚ 8 ଖାଲି ମହିଳା ଦିବସ ନୁହେଁ, ରଙ୍ଗର ପର୍ବ ହୋଲି ମଧ୍ୟ ଏକା ସାଙ୍ଗରେ ପଡ଼ୁଛି। ରଙ୍ଗର ପର୍ବ ହୋଲିର ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମହିଳାମାନଙ୍କ ଭିତରେ ଗୋଟେ ସୃଜନଶୀଳ ଶକ୍ତି ଅଛି। ମୁଁ ସବୁବେଳେ କହେ, ମହିଳା ସୃଷ୍ଟି କରିପାରେ, ପାଳନ କରିପାରେ ଏବଂ ଦରକାର ପଡ଼ିଲେ ମହିଳା କାଳୀ ରୂପରେ ସଂହାର ମଧ୍ୟ କରିପାରେ। କିନ୍ତୁ ମୁଁ ସବୁବେଳେ ସେଇ କଥା କହିବି, ଯେଉଁ ସୃଜନଶୀଳ ଶକ୍ତି ମହିଳା ଭିତରେ ଅଛି, ତାକୁ ଆଜି କେଉଁଠି ନା କେଉଁଠି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିହ୍ନି ପାରିଛନ୍ତି ଏବଂ ମହିଳାଟା ଭିତରର ଶକ୍ତି, ସୃଜନଶୀଳ ଶକ୍ତିଟାକୁ ଆଗକୁ ବଢ଼େଇ କେଉଁଭଳି ଭାବରେ ମହିଳା ଆଜି ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆଗକୁ ବଢ଼ୁଛି, ସେଇଟା ଆମେ ଆଜି ଗର୍ବର ସହ କହିବୁ ଯେ ମହିଳାଟେ ଭିତରେ ଥିବା ଶକ୍ତିକି ଯିଏ ଆଗକୁ ବଢ଼େଇ ପାରୁଛି, ସେ ହିଁ ପ୍ରକୃତର ନେତା। ମହିଳା ଏମିତିରେ ଯଦି ଦେଖିବା, ଆନ୍ତର୍ଜାତୀୟ ମହିଳା ଦିବସଟା ଆମେ ପାଳନ ସିନା କରୁଛୁ, ମହିଳାଙ୍କ ପାଇଁ ସବୁଦିନେ 365 ଦିନ 24x7 hour ହେଉଛି ମହିଳା। ମହିଳା ନଥିଲେ କୌଣସି ଜାଗା ସୁନ୍ଦର ଲାଗେନି। ମହିଳା ବିନା ସଂସାରର ଚିନ୍ତା ମଧ୍ୟ କରିହୁଏନି। ଆଜି ମହିଳାଟେ କେବଳ ଯେ ଖାଲି ମାନେ ତାର କାମ କରୁଛି ସେଇଟା ନୁହେଁ, ଗୋଟେ ହୋମ୍ ମେକର୍ ହେଇକି ନାହିଁ। ଆଜି ମହିଳାଟେ ଯଦି ଦେଖିବେ ଫାଇଟର୍ ପ୍ଲେନ୍ ଚଲାଉଛି, ମହିଳାଟେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ମହିଳା ଯାହା ଚାହିଁବେ ଦିନେ ସେଇଟା କରିପାରିବେ। ତାଙ୍କ ଶକ୍ତିକି ଚିହ୍ନିବାର ଯେଉଁ ପ୍ରୟାସ ହେଇଛି, ସେ ପ୍ରୟାସ ଜାରି ରହୁ। ଏବଂ ମହିଳାଟେ ମଧ୍ୟ ମୁଁ କହିବି, ଯେଉଁ ସୃଜନଶୀଳ ଶକ୍ତିରେ ସଂସାରକୁ ଭଲ ବାର୍ତ୍ତା ଦିଅନ୍ତୁ, ସଂସାରକୁ ଭଲରେ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ଯେମିତି ଯାତ୍ରା ରହିଛି, ସମସ୍ତଙ୍କ ପାଇଁ ଆପଣ ଏକ ଉଦାହରଣ ପାଲଟିଛନ୍ତି, ମାନେ ଜିରୋରୁ ହିରୋ ହେଇଛନ୍ତି। ତ ଆଜିକା ଡେଟ୍ରେ ମହିଳାମାନଙ୍କୁ ସେଇଟା କେତେ ଇଜି କରିବା?
ମୁଁ ଗୋଟେ କଥା କହିଲି, ଆମେ ସମସ୍ତେ କାମ କରିବା, କାମରେ ବିଶ୍ୱାସ ରଖିବା। କାମ ଯଦି ଭଲ କରିବା, ରେଜଲ୍ଟ ମଧ୍ୟ ଦିନେ ନା ଦିନେ ଭଲ ଆସିବ। ଆଉ ଗୋଟେ କଥା ମଧ୍ୟ ଯେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ତେଣୁ ବେଳେବେଳେ ହୁଏତ ଆମେ ଯେତିକି କାମ କରୁ ତାର ରେଜଲ୍ଟ ସେତିକି ମିଳିନଥାଏ। କିନ୍ତୁ ତାପରେ ମଧ୍ୟ ମୁଁ କହିବି, ଆମେ ଭାଙ୍ଗି ପଡ଼ିବାନି। ଆମେ ସ୍ୱୟଂସିଦ୍ଧା, ସର୍ବ ଯଦି କହିବା ଆମେ ସବୁ ସହିପାରିବା, ତ ସର୍ବଂସହା ମଧ୍ୟ। ତ ଆମେ ସହିବା ଏବଂ ଆମେ ଆମର ସିଦ୍ଧି ହାସଲ କରିବା ପର୍ଯ୍ୟନ୍ତ ଆମେ ଆମର କାମ କରିବା। ଆଉ କାମ କରିବା ଭିତରେ କେବେ ମଧ୍ୟ ପଛକୁ ଫେରିକି ଚାହିଁବା ନାହିଁ। କାମର ରେଜଲ୍ଟ କ'ଣ ହେବ ନ ହେବ ଚିନ୍ତା କରିବାନି, କାମ କରି ଚାଲିବା। ଯେତେବେଳେ କାମ ଭଲ ହେବ, ସମସ୍ତଙ୍କ ଭଲ ପାଇବା ମିଳିବ, ସବୁ ଜିନିଷ ଧୀରେ ଧୀରେ ଠିକ୍ ହେଇଯିବ।
ମ୍ୟାଡ଼ାମ୍, ଯଦି ଦେଖିବା ପୁରୁଷ ପ୍ରାଧାନ୍ୟ ସମାଜରେ ଆମକୁ ସବୁବେଳେ ଲେଗ୍ ପୁଲିଂ କଥାଟା ଝିଅମାନଙ୍କୁ ବହୁତ ଜିନିଷ ରେଷ୍ଟ୍ରିକ୍ଟ କରିବା କଥା ଆସିଥାଏ, ତାକୁ ଆପଣ କେମିତି ଦେଖନ୍ତି?
ମୁଁ କିନ୍ତୁ ଓଲଟା କହିବି ଯେ ନାରୀ ପୁରୁଷ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ। ଯଦି ଗୋଟେ ପୁରୁଷ ପଛରେ, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ମହିଳାର ହାତ ଅଛି, ଗୋଟେ ସଫଳ ମହିଳା ପଛରେ ମଧ୍ୟ ଗୋଟେ ପୁରୁଷର ହାତ ଅଛି। ଆପଣ ହୁଅନ୍ତୁ, ମୁଁ ହୁଏ, କେହି ବି ମହିଳା ହୁଅନ୍ତୁ, ତା ଘରର ମେଲ୍ ମେମ୍ବରଙ୍କର ସପୋର୍ଟ ବିନା ଆମେ ଆଗକୁ ବଢ଼ିପାରିବୁନୁ। ସଂସାରର ରଥ ଦୁଇଟି ଚକରେ ଚାଲେ। ଗୋଟେ ଚକ ଯଦି ଏପଟ ସେପଟ ହେବ, କେବେ ସଂସାରର ରଥ ଚାଲିପାରିବ ନାହିଁ।